ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ କଥା ପାଣିର ଗାର। ଶିକ୍ଷାବିଭାଗର କଡା ନିଷ୍ପତ୍ତି, ସରକାରୀ ପ୍ରାଥମିକ ବିଦ୍ୟାଳୟର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସହ ମିଶ୍ରଣ ଅଥବା ବହୁ ବିଦ୍ୟାଳୟକୁ ଏକକ ବିଦ୍ୟାଳୟର ରୂପ ଦେବା ପ୍ରକ୍ରିୟା ନିଶ୍ଚିତ ଧାର୍ଯ୍ୟ କରାଯାଇଛି। ଏହାର କାରଣ ଯେ ଅନେକ ବିଦ୍ୟାଳୟ ଗୁଡିକରେ ଉପସ୍ଥାନ ସଂଖ୍ୟା କମ ରହିବ। କିନ୍ତୁ ଦେଖାଯାଉଛି ଯେ ଯେଉଁ ବିଦ୍ୟାଳୟରେ 50ରୁ ଅଧିକ ଉପସ୍ଥାନ ରହିଛି, ସେହି ବିଦ୍ୟାଳୟ ମଧ୍ୟ ବନ୍ଦ କରାଯିବାକୁ ସରକାରୀ ସ୍ତରରୁ ନୋଟିସ ଜାରି ହୋଇଛି। ଏପରି ଅଭିଯୋଗ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ବଡ଼ଜିଲିଂ ଗ୍ରାମରେ, ଯେଉଁଠି ପ୍ରତିବର୍ଷ ତହସିଲଭୁକ୍ତ ଜାତି ସିଡ୍ୟୁଲ କାଷ୍ଟର ପିଲାମାନେ ଅଧିକ ସଂଖ୍ୟାରେ ନାମ ଲେଖାଇଥାନ୍ତି। 1964 ମସିହାରୁ ସ୍ଥାପିତ ଏହି ବଡ଼ଜିଙ୍ଗଲ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଚଳିତ ବର୍ଷ 50 ଜଣ ପୁଅ ଝିଅ ନାମ ଲେଖାଇଥିବା ବେଳେ ସରକାରୀ ଉଚ୍ଛେଦ ଲିଷ୍ଟରେ ଏହି ବିଦ୍ୟାଳୟ ସ୍ଥାନିତ ହୋଇଛି। ବିଗତ ଦିନରେ ପୂର୍ବତନ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏହି ବିଦ୍ୟାଳୟର ଛାତ୍ର ଥିଲେ। ଜିଲ୍ଲାପାଳଙ୍କ ବାପା ସ୍ୱର୍ଗତ ଶରତ ଚନ୍ଦ୍ର ଦାସ ଏହିଠାରେ ଶିକ୍ଷକତା କରି ଅନେକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ିଛନ୍ତି। ଏହି ବିଦ୍ୟାଳୟ ଚିରସ୍ଥାୟୀ ହେବା ନିମନ୍ତେ ସଂଗ୍ରାମ କେଶରୀ ମହାପାତ୍ର ଗ୍ରାମବାସୀମାନଙ୍କୁ କଥା ଦେଇଥିଲେ। ମାତ୍ର ତାଙ୍କ ପ୍ରତିଶ୍ରୁତି ମିଥ୍ୟା ବୋଲି ପ୍ରମାଣିତ ହେବାକୁ ଆଜି ବିଦ୍ୟାଳୟରେ ତାଲା ପକାଇଛନ୍ତି ପିଲାଙ୍କ ଅଭିଭାବକମାନେ। ଭିତରେ ଅଟକ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ ଚିନ୍ମୟୀ ମହାପାତ୍ର ଓ ସହକାରୀ ଶିକ୍ଷକ ଗୌରାଙ୍ଗ ଦାସ।
ଆପଣ ପରିଚୟ ଟିକେ ଦେବେ।
ମୁଁ ହେଉଛି ବଡ଼ଜିଙ୍ଗାଲ ପ୍ରାଥମିକ ବିଦ୍ୟାଳୟର ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ।
ଆପଣଙ୍କ
ଭାରପ୍ରାପ୍ତ ପ୍ରଧାନ।
ଆଜ୍ଞା, ଯେଉଁ ଆପଣଙ୍କ ଏ ସ୍କୁଲର ଆଟେଣ୍ଡାନ୍ସ କେତେ?
50 ଅଛନ୍ତି ପିଲା।
ଝିଅ କେତେ, ପୁଅ କେତେ?
ଝିଅ 25 25, ପୁଅ 25, ଝିଅ 25।
ଆଜି ଯେଉଁ ଏଠି ପିଲା ଗ୍ୟାଦରିଂ ହେଇଛନ୍ତି, ଆପଣଙ୍କୁ ତାଲା ପକେଇଛନ୍ତି କ'ଣ ପାଇଁ?
ଏଇଟା ହେଉଛି ଆମର ନା କ'ଣ ମର୍ଜର ହେଇଯାଇଛି ଶଙ୍ଖେଶ୍ୱର ସ୍କୁଲରେ ଭଗିନୀ ବେତାରେ। ତେଣୁ ଆମେ PTA ଡକେଇବାକୁ ଥିଲା, ନିର୍ଦ୍ଦେଶ ଥିଲା। ତେଣୁ ଆମେ ଆସି PTA ଡକେଇଥିଲୁ। ଡକେଇଲା ପରେ ସେମାନେ ଯେତେବେଳେ ଜାଣିଲେ ଯେ ତାଙ୍କ ସ୍କୁଲଟା ବନ୍ଦ ହେଉଛି, ସେତେବେଳେ ସେମାନେ ସବୁ ଗାର୍ଡ଼ିଆନ ମାନେ ଆସିକିରି ସବୁ ମା ବାପା ପିଲାମାନଙ୍କର ସବୁ ସେମାନେ ସବୁ ଆସି ତାଲା ପକେଇଛନ୍ତି।
ଆପଣଙ୍କ ପ୍ରତି କିଛି ଅସମ୍ମାନ କରୁଛନ୍ତି କି?
ନା, କେହି କିଛି ଅସମ୍ମାନ କରୁନାହାନ୍ତି।
ଶାନ୍ତିପୂର୍ଣ୍ଣ ଭାବେ ହେଉଛି?
ଶାନ୍ତିପୂର୍ଣ୍ଣ ଭାବେ।
ଆଜ୍ଞା, ଧନ୍ୟବାଦ।
ଖବର ସଂଗ୍ରହ ବେଳକୁ ଶିକ୍ଷା ବିଭାଗ ତରଫରୁ କେହି ବିଦ୍ୟାଳୟ ନିକଟରେ ପହଞ୍ଚି ନଥିଲେ। 1:30 ପର୍ଯ୍ୟନ୍ତ ଛୋଟ ଛୋଟ ପିଲାମାନେ ଭୋକ ଉପାସରେ ବିଦ୍ୟାଳୟ ଫାଟକ ଉପରେ ପାଲ ପକାଇ ବସି ରହିଥିବା ଦେଖିବାକୁ ମିଳିଥିଲା। କଥା ହେଉଛି, ସରକାରଙ୍କ 5T ସଚିବ ନିର୍ଦ୍ଦେଶରେ ସ୍କୁଲ ଗୁଡ଼ିକର ନବୀକରଣ କରାଯାଇ ସ୍ମାର୍ଟ ସ୍କୁଲ ପରିବର୍ତ୍ତିତ ହେଉଥିବା ବେଳେ ସରକାରୀ ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ଉଚ୍ଛେଦ କରିବା ଝିଣ୍ଟିକା ମାରି ବଣି ପୋଷିବା ସହିତ ସମାନ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନିରୀହ ଛାତ୍ରଛାତ୍ରୀଙ୍କ ଜୀବନ ସହିତ ଶିକ୍ଷାନୀତି ବିପରୀତ ମୁଖ ପାଲଟିଛି।
ବିବେକାନନ୍ଦ ପୃଷ୍ଟି। ମୁଁ ଏଇ ଛୋଟବେଳୁ ଏଇ ସ୍କୁଲରେ ପଢ଼ୁଛି। ମୁଁ ଏଇ ସ୍କୁଲ ଭାଙ୍ଗିଯିବ ସରକାର କହୁଛନ୍ତି। ଆମେ ଏତେ ତ ଦୂର ଯାଇପାରିବୁନୁ ଖରାରେ, ସେଥିପାଇଁ ଏଇଠି ଆମେ ସେଥିପାଇଁ ବସିଛୁ ଏଠି। ସରକାରୀ କ'ଣ ଏମିତି କହୁଛନ୍ତି, ସ୍କୁଲ ଭାଙ୍ଗିଯିବ। ସେଥିପାଇଁ ଆମେ ଏଇ ସ୍କୁଲରେ ଆମେ ପଢ଼ିବୁ, ଆମେ ଆଉ କୁଆଡ଼େ ଯିବୁନୁ।
ହଉ।
ସ୍ନେହା ଖୋଜି। ଆମେ କେଉଁ ସ୍କୁଲକୁ ଯିବାକୁ ଚାହୁଁନୁ। ଆମେ ଆମ ଗାଁ ସ୍କୁଲରେ ପାଠ ପଢ଼ିବାକୁ ଚାହୁଁଛୁ। ଗାଡ଼ି ଏତେ ସ୍ପିଡ଼ରେ ଯାଉଛି ଯେ ଆମେ ମରିଲେ କ'ଣ ସରକାରୀ ଆମକୁ, ଆମ ବାପା ମାଆଙ୍କୁ ଆମ ଭଳି ଗୋଟେ ଝିଅଟାଏ ଦେବେ?
ତମେ କେଉଁ ସ୍କୁଲରେ ପଢୁଛ?
ଆମେ ସରକାରୀ ପ୍ରାଥମିକ ବଡ଼ଜିଙ୍ଗ ସ୍କୁଲରେ ପଢ଼ିବାକୁ ଚାହୁଁ।
କେଉଁ କ୍ଲାସରେ ପଢୁଛ?
ପଞ୍ଚମ ଶ୍ରେଣୀ।
ସରକାରଙ୍କୁ କ'ଣ ନିବେଦନ କରିବ?
ଆମ ସରକାରକୁ ନିବେଦନ କରିବି ଯେ ଆମ ସ୍କୁଲଟା ନ ଭାଙ୍ଗିକି ଏଇଠି ରହିଯାଉ, ଆମେ ଗାଁ ସ୍କୁଲରେ ପାଠ ପଢ଼ିବୁ।
ଗାଁ ସ୍କୁଲ ଆମର, ଆମେ ଗାଁ ସ୍କୁଲରେ ପଢ଼ିବୁ, ଅନ୍ୟତ୍ର ପଢ଼ିବାକୁ ଯିବୁ ନାହିଁ ବୋଲି ଛୋଟ ପିଲାଙ୍କ ଆକୁଳ ନିବେଦନ କ'ଣ ଶିକ୍ଷା ବିଭାଗ ତଥା ସରକାରଙ୍କ ହୃଦୟକୁ ସ୍ପର୍ଶ କରିବ? ଗାଁ ପିଲାଙ୍କୁ ଗାଁ ସ୍କୁଲରେ ପଢ଼ିବାର ସୁଯୋଗ ମିଳିପାରିବ ତ? ବନ୍ଦ ହେଇଯିବ କି ସରକାରୀ ସ୍କୁଲର ଉଚ୍ଛେଦ?
ବନିତା ଘଡ଼େଇ।
କୋଉଠି ଘର କୋଉଠି?
ଆମ ଶଙ୍ଖେଶ୍ୱର।
ଆପଣ ଏଠି କାହିଁକି
ଆମେ ହରିଜନ ସାହି।
ହଁ, ଠିକ ଅଛି। ଆପଣ ଏଠି ବସିଛନ୍ତି କ'ଣ ପାଇଁ?
ଆମ ପିଲା ପଢୁଛନ୍ତି ବୋଲି ସ୍କୁଲରେ।
ପଢୁଛନ୍ତି?
ଆଜ୍ଞା।
ଆଉ ବସିଛନ୍ତି କାହିଁକି?
ଆମେ ମାନେ ବନ୍ଦ ହେଇଯାଉଛି ବୋଲି ସ୍କୁଲ, ଆମେ ସେଥିପାଇଁ ହରତାଲ କରିଛୁ।
ଆଚ୍ଛା, ଆପଣଙ୍କ କ'ଣ ଦାବି ରହିବ?
ଆମର ଦାବି ଯେ ଏ ସ୍କୁଲରେ ପିଲା ମାନେ ଆମର ରହିବାକୁ ଚାହୁଁଛନ୍ତି, ବୁଝିଲେ? ଆମେ ଚାହୁଁନୁ ଯେ ଆମ ସ୍କୁଲଟା ଭାଙ୍ଗି ଯାଉ, ଏଠି ଆମ ପିଲା ଯାଇ ମାନେ ଦୂର ବାଟକୁ ଯାଆନ୍ତି ବୋଲି ସେ ଯାଇପାରିବେନି ଛୋଟ ଛୋଟ ପିଲାମାନେ। ଆମେ ଚାହୁଁନୁ, ଆମେ ହରିଜନ ବସ୍ତି, ଆମେ ଦିନ ମଜୁରୀ, ଆମେ ଖାଇବୁ ନା ପିଲାଙ୍କୁ ନେଇକି ଯିବୁ ସ୍କୁଲକୁ ଦୂର ବାଟକୁ?
ସେଥିପାଇଁ ଆମେ ଗାଁ ସ୍କୁଲରେ ଆମ ପିଲା ରହିବାକୁ ଚାହୁଁଛୁ।
ମୋ ନାଁ ମୋନାଲିସା ଲେଙ୍କା।
ହଁ, ଆପଣ କ'ଣ କହିବେ ଆଜି ଏ ଯେଉଁ ବସିଛନ୍ତି?
ଆଜି ତ ଏଇ ସ୍କୁଲ ତ ଆମର ବନ୍ଦ ହେଇଯାଉଛି, ଆଉ ତ ସେଥିପାଇଁ କି ପିଲାମାନେ ରହିଛନ୍ତି। ଆଉ ତ ଆମର ଯେଉଁ କଲେକ୍ଟର ଥିଲେ କି ସଂଗ୍ରାମ କେଶରୀ ମହାପାତ୍ର, ତ ସିଏ ବି ଏଇ ସ୍କୁଲରେ ପଢ଼ୁଥିଲେ, ତାଙ୍କ ବାପା ବି ଏଇଠି ପଢ଼ଉଥିଲେ। ତ ସିଏ କହିଥିଲେ କି ପ୍ରତିଶ୍ରୁତି ଦେଇଥିଲେ ଯେ ସ୍କୁଲଟା ଏଇଠି କେମିତି ରହିବ ବୋଲି। ତ କହିଲେ, ତ ସିଏ ଏବେ କହୁଛନ୍ତି ଯେ ସ୍କୁଲଟା ପିଲାମାନେ ସବୁ ତାଙ୍କ ଗାଁ ସ୍କୁଲରେ ପଢ଼ିବା ପାଇଁ।
ଦାବି କ'ଣ ରହୁଛି?
ସ୍କୁଲଟା ଟିକେ ଦୂର ବାଟ ହେଇଯାଉଛି, ତ ପିଲାମାନେ ଯିବା ଗୋଟେ ପ୍ରୋବ୍ଲେମ୍ ହେଉଛି। ତ ଗାର୍ଡ଼ିଆନ୍ ମାନେ ସମସ୍ତେ କ'ଣ ସମାନ ଅଛନ୍ତି, ନେଇକି ଛାଡ଼ିବାକୁ ଯାଇପାରିବେ? ତ ସେଥିପାଇଁ କି ଚାହୁଁଛନ୍ତି ସ୍କୁଲଟା ରହିବା ପାଇଁ ଆଉ।
ତିର୍ତ୍ତୋଲରୁ ଅଜିତ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।